ଇଏ 913 ଅଙ୍ଗନବାଡ଼ିରେ ଯେଉଁ ଜିଲ୍ଲାରେ ହେଲା, ସବୁଠୁ ହାଇଏଷ୍ଟ ଆମେ କଳାହାଣ୍ଡି ଜିଲ୍ଲାରେ ଦେଲେ, କମ୍ପ୍ଲିଟ୍ କଲେ 90ଟା ଅଙ୍ଗନବାଡ଼ି ସେଣ୍ଟରକୁ ସକ୍ଷମ ଅଙ୍ଗନବାଡ଼ି ସେଣ୍ଟରକୁ ଆମେ କନଭର୍ଟ କରିବା। ଆଗକୁ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିକୁ ଘର ଦେବୁ ଏବଂ ଯେଉଁଠି ଜାଗାର ସମସ୍ୟା ଅଛି ସେ ଜାଗା କିଣିକିରି ବି ଘର ବନେଇବୁ। ଏଭଳି ନିଷ୍ପତ୍ତି ଆମେ ନେଇଥିବା କାରଣରୁ ରାଜ୍ୟରେ ବହୁ ଜଲ୍ଦି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ମିଳିବ। ହେଲା ଘର ଆଉ ତା ଅଗଣା। ଆଜି ଆମ ପାଖେ ଅଧା ପଡ଼ିଥିବା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇ ହ୍ୟାଣ୍ଡଓଭର ହେଲା 913ଟି ଅଙ୍ଗନବାଡ଼ି। ମୁଁ ଭାବୁଛି ଇଏ 913 ଅଙ୍ଗନବାଡ଼ିରେ ଯେଉଁ ଜିଲ୍ଲାରେ ହେଲା, ସବୁଠୁ ହାଇଏଷ୍ଟ ଆମେ କଳାହାଣ୍ଡି ଜିଲ୍ଲାରେ ଦେଲେ, କମ୍ପ୍ଲିଟ୍ କଲେ 90ଟା। ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ ନିଜସ୍ୱ ଘର ନଥିଲେ ପିଲାଙ୍କର ଖେଳଣା, ପିଲାଙ୍କର କ୍ୟାଲେଣ୍ଡର ଏସବୁ ସଜେଇ ହୁଏନି, ପିଲାଙ୍କ ପାଇଁ ସେ ପରିବେଶ ତିଆରି ହେଇପାରେନି। ତେଣୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ କି ତୁରନ୍ତ ଭାବେ ଇଏ ଅଙ୍ଗନବାଡ଼ି ସେଣ୍ଟର ନିଜସ୍ୱ ଘରେ 100% କମ୍ପ୍ଲିଟ୍ ହେବ। ତେଣୁ ଓଡ଼ିଶାରେ ସକ୍ଷମ ଅଙ୍ଗନବାଡ଼ିର କ୍ୟାମ୍ପେନ୍କୁ ଆଗକୁ ବଢ଼େଇବାକୁ ଯାଇ ଆମେ ଯେଉଁ ଆସ ବୁଲିଯିବା ଅଙ୍ଗନବାଡ଼ି କରିଥିଲୁ, ସେଥିରେ 3,53,000 ଲୋକମାନେ ଏ 15 ଦିନ ଭିତରେ, ଅଗଷ୍ଟ 1ରୁ ଅଗଷ୍ଟ 15 ଭିତରେ ନିଜକୁ ସାମିଲ କରି ଯାହା ଫିଡ଼ବ୍ୟାକ୍ ଆମକୁ ଦେଇଛନ୍ତି, ଜନ ଆନ୍ଦୋଳନରେ ପରିଣତ କରିଛନ୍ତି, ସେ ଆଧାରରେ ଅଙ୍ଗନବାଡ଼ି ସେଣ୍ଟରକୁ ସକ୍ଷମ ଅଙ୍ଗନବାଡ଼ି ସେଣ୍ଟରକୁ ଆମେ କନଭର୍ଟ କରିବା। ଓଡ଼ିଶାରେ ବହୁତ ଜଲ୍ଦି ଆମେ ଯେମିତି ଅସମ ଆପ୍ ମାଧ୍ୟମରେ ଏବେ ଆମ ଇନଫ୍ରାଷ୍ଟ୍ରକ୍ଚର ଅଙ୍ଗନବାଡ଼ିର ଦେଖିପାରୁଛୁ, ଆଗକୁ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିକୁ ଘର ଦେବୁ ଏବଂ ଯେଉଁଠି ଜାଗାର ସମସ୍ୟା ଅଛି ସେ ଜାଗା କିଣିକିରି ବି ଘର ବନେଇବୁ। ଏଭଳି ନିଷ୍ପତ୍ତି ଆମେ ନେଇଥିବା କାରଣରୁ ରାଜ୍ୟରେ ବହୁ ଜଲ୍ଦି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ମିଳିବ।
ମ୍ୟାଡ଼ାମ୍, ଆଉ ଏମିତି କେତେ ଜିଲ୍ଲାରେ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ?
ସବୁ ଜିଲ୍ଲାରେ କିଛି କିଛି ଅଛି, ସବୁ ଜିଲ୍ଲାରେ କିଛି କିଛି ଅଛି। ଯିଏ କମ୍ୟୁନିଟି ସେଣ୍ଟରରେ ଚାଲୁଛି, ସ୍କୁଲରେ ଚାଲୁଛି, ବେଳେବେଳେ କମ୍ୟୁନିଟି ଘରେ ଚାଲୁଛି। ଅଙ୍ଗନବାଡ଼ି ଦିଦିମାନଙ୍କର କହିବା କଥା କି ଯେ ପ୍ରାୟୋରିଟି ଅଙ୍ଗନବାଡ଼ି ହେଉନି, ଯେତେବେଳେ କିଛି ଗଣେଶ ପୂଜା ହେଉଛି କି ଅଲଗା ହେଉଛି, ଆମକୁ ଅଙ୍ଗନବାଡ଼ି ବନ୍ଦ କରିବାକୁ ପଡ଼ୁଛି। ଏଇ ଇସ୍ୟୁକୁ ଆମେ ଆଡ୍ରେସ୍ କରିଛୁ। ବହୁତ ଜଲ୍ଦି ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ଘର ଦେବୁ।
ମ୍ୟାଡ଼ାମ୍, ହଁ, ଆପଣଙ୍କ ଡିପାର୍ଟମେଣ୍ଟ କ'ଣ କ'ଣ କରୁଛି?
ଦେଖନ୍ତୁ, ଆସନ୍ତା ମାନେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଜୀଙ୍କର ବି ଜନ୍ମଦିନ ଆଉ ଓଡ଼ିଶାର ଲୋକପ୍ରିୟ ଯୋଜନା ସୁଭଦ୍ରାର ବି ଜନ୍ମଦିନ। ତେଣୁ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ବଟନ୍ ଦବେଇ ସୁଭଦ୍ରାକୁ ଶୁଭାରମ୍ଭ କରିଥିଲେ, ସେ କ୍ଷଣକୁ ଆମେ ସୁଭଦ୍ରାର ଜନ୍ମତିଥି ଭାବେ ଗ୍ରହଣ କରିଛୁ ଏବଂ କାଲି 338 CDPOଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ ଏବଂ ସପ୍ତାହେ ଯାଏ ପ୍ରତି 74,000 ଅଙ୍ଗନବାଡ଼ିରେ, ଯେହେତୁ ପୋଷଣ ମାସ ଚାଲୁଛି, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ 74,000 ଜାଗାରେ ହେବ। ଏବଂ ଆସନ୍ତାକାଲି ମାନେ ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁ ବିକାଶର କନଭର୍ଜେନ୍ସରେ ବିଭିନ୍ନ ଜାଗାରେ ସୁସ୍ଥ ନାରୀ ସଶକ୍ତ ପରିବାର ଇଏ କାର୍ଯ୍ୟକ୍ରମ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ରହିବେ। ରାଜ୍ୟରେ ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଉପସ୍ଥିତ ରହିବେ। ତେଣୁ ମୁଁ ଭାବୁଛି ଆମ ଏଇ ସପ୍ତାହ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମ ମହିଳା ଶିଶୁ ବିକାଶ ପାଇଁ ଗୋଟେ ଭଲ ସମୟ, ଯେଉଁଥିରେ ଅପପୁଷ୍ଟିକୁ ଆଡ୍ରେସ୍ କରି ହେଉଛି, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚରକୁ ଆଡ୍ରେସ୍ କରି ହେଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେଇ ସମୟରେ ଆସୁଥିବାରୁ ଆମକୁ ଏକ ଉତ୍ସବ ମୁଖର କରୁଛି। ଅଙ୍ଗନବାଡ଼ି, ପ୍ରତି ଅଙ୍ଗନବାଡ଼ିରେ ପାଞ୍ଚ ପାଞ୍ଚ, ପାଖାପାଖି 5 ଲକ୍ଷ ଘର ଅଙ୍ଗନବାଡ଼ିର ଦିଦିମାନେ ଲଗାଇବା ପାଇଁ ଯେଉଁ ଟାର୍ଗେଟ୍ ଦେଇଛନ୍ତି, ନୂଆ ଘର ଯେହେତୁ ଅଧିକ ଯାହାର ଜାଗା ଥିବ ସବୁଠି ଅଧିକ ଲଗେଇବେ। କିନ୍ତୁ ସୁଭଦ୍ରା ହିତାଧିକାରୀମାନେ ଯେଉଁ କୋଟିଏ ଅଛନ୍ତି, ରାଜ୍ୟରେ 75 ଲକ୍ଷର ଟାର୍ଗେଟ୍ ଅଛି।
ତେଣୁ ମୁଁ ଅନୁରୋଧ କରିବି ସୁଭଦ୍ରା ଭଉଣୀମାନଙ୍କୁ, ନିଜ ମା ନାଁରେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇ ତାକୁ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ତାହେଲେ 12 ଘଣ୍ଟା ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ଏକ ନୂଆ କୀର୍ତ୍ତିମାନ ସ୍ଥାପିତ ହେବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ